2 ବର୍ଷ ନୂଆ ସରକାରର କାର୍ଯ୍ୟକାଳ ପୂର୍ତ୍ତି ହେବା ପାଇଁ ଯାଉଛି। ଇଏ 2 ବର୍ଷ ଭିତରେ ଗୁଡ଼ିଏ ରାଜସ୍ୱ ଅଧିକାରୀମାନଙ୍କର ବିରୁଦ୍ଧରେ ବିଭାଗ ଡ୍ରାଫ୍ଟ ଚାର୍ଜ ପ୍ରସ୍ତୁତ କରିଥିଲା। ସେ ଭିତରେ ଓଏସ୍ ଅଫିସର ମଧ୍ୟ ଅଛନ୍ତି, ଓଆର୍ଏସ୍ ଅଫିସର ମଧ୍ୟ ଅଛନ୍ତି, ଆର୍ଆଇ ଅମିନ ମାନେ ମଧ୍ୟ ଅଛନ୍ତି। ଇଏ ନିର୍ଦ୍ଦିଷ୍ଟ କେସ୍ରେ ଶ୍ରୀ ଚିତ୍ତରଞ୍ଜନ ପଲେଇ ଜଣେ କନିଷ୍ଠ କିରାଣୀ ଭାବରେ ରାଜସ୍ୱ ବିଭାଗରେ ଯୋଗ ଦେଇଥିଲେ। ପ୍ରଥମ କାର୍ଯ୍ୟକାଳ ଆରମ୍ଭ ହୋଇଥିଲା ତାଙ୍କର ପାଟନାଗଡ଼, ବଲାଙ୍ଗୀରରୁ। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ବିଭାଗୀୟ ପଦୋନ୍ନତି ପାଇକରି ସେ ଓଆର୍ଏସ୍ ସର୍ଭିସରେ ଯୋଗଦାନ କରିଥିଲେ ଏବଂ ତାପରେ ପରବର୍ତ୍ତୀ ଅବସ୍ଥାରେ ଓଆର୍ଏସ୍ରୁ ଓଏସ୍କୁ ମଧ୍ୟ ପଦୋନ୍ନତି ପାଇଥିଲେ। ଏବଂ ଇଏ ମହାଶୟ ଯେଉଁ ଯେଉଁ ଜାଗାକୁ ଯାଇଛନ୍ତି, ସେଇ ସେଇ ଜାଗାରେ କେବଳ ସମ୍ପତ୍ତି ଠୁଳ କରିବା, ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିବା, ସ୍ଥାବର ଅସ୍ଥାବର ସମ୍ପତ୍ତି କରିବା ଛଡ଼ା ଆଉ କିଛି କରିନାହାନ୍ତି। ଏଡ଼ିସନାଲ ତହସିଲଦାର ଥିଲାବେଳକୁ ଭୁବନେଶ୍ୱରରେ ଜମି ଜାଲିଆତି କରିବା, ମ୍ୟୁଟେସନ୍ କାମ କଲାବେଳକୁ ଯାହାର ଅଧିକାର ନେଇ ତା ସପକ୍ଷରେ ପଟ୍ଟା ବାହାର କରିଦେବା, ଓଏଲ୍ଆର୍ରେ କିସମ ପରିବର୍ତ୍ତନ କଲା ବେଳକୁ ମଧ୍ୟ ଆଇନ ବହିର୍ଭୂତ ନିଷ୍ପତ୍ତି କରିବା, ବହୁତ ସମୟରେ ସରକାରୀ ଜମିକୁ ମଧ୍ୟ ବେସରକାରୀ ଲୋକମାନଙ୍କ ହାତକୁ ଟେକିଦେବା ଏବଂ ଟେକିଦେଲା ପରେ ରେକର୍ଡଟା ଯଦି ତହସିଲ ଅଫିସରେ ରହିବ ତାହେଲେ ପରବର୍ତ୍ତୀ ଅବସ୍ଥାରେ ଧରା ପଡ଼ିବେ, ସେଥିପାଇଁ ଫାଇଲକୁ ମଧ୍ୟ ଗାୟବ କରିବା, ଇଏ ସବୁ ଭୟଙ୍କର ଭୟଙ୍କର କାଣ୍ଡରେ ସେ ଲିପ୍ତ ଥିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଭୁବନେଶ୍ୱରରୁ ସ୍ଥାନାନ୍ତରିତ କରାଗଲା ଜଗତସିଂହପୁର, ଯେଉଁ ସମୟରେ ସେ ଭିଜିଲାନ୍ସର ହାବୁଡ଼ରେ ପଡ଼ିଲେ। ଭିଜିଲାନ୍ସ ଯେଉଁ ତଦନ୍ତ କରିଛି, ସେ ଭିଜିଲାନ୍ସ ତଦନ୍ତ କଲାବେଳକୁ ମଧ୍ୟ ଏକାଧିକ ଜାଗାରେ ଜମି କିଣିଛନ୍ତି, ଫ୍ଲାଟ୍ କିଣିଛନ୍ତି, ଗାଡ଼ି ମଟର କିଣିଛନ୍ତି। କୌଣସି କିଣିବା ଘଟଣାରେ ବିଭାଗ ଠାରୁ ଅନୁମତି ନେଇନାହାନ୍ତି ଏବଂ ଯେତେ ପରିମାଣର ସମ୍ପତ୍ତି ତାଙ୍କ ପାଖରୁ ମିଳିଛି ଭିଜିଲାନ୍ସକୁ, ସେତେ ସମ୍ପତ୍ତି କରିବାର ଆୟ ତାଙ୍କର ନଥିଲା। ତେଣୁ ଭିଜିଲାନ୍ସ କେସ୍ ମଧ୍ୟ ତାଙ୍କ ନାଁରେ କରାଯାଇଥିଲା। ତାପରେ ସେଠୁ ତାଙ୍କୁ ବଦଳି କରାଗଲା, ସେ ଗଲେ ମାଲକାନଗିରି। ମାଲକାନଗିରିରୁ ପୁଣି ସେ ଆସିଲେ ଜଗତସିଂହପୁର ଏବଂ ଗତ 2025 ଜୁନ ମାସରେ ତାଙ୍କୁ ଏ କାର୍ଯ୍ୟ ପାଇଁ ନିଲମ୍ବିତ ମଧ୍ୟ କରାଗଲା। ବର୍ତ୍ତମାନ ମଧ୍ୟ ନିଲମ୍ବନରେ ଅଛନ୍ତି ଏବଂ ତାଙ୍କର ଯେଉଁ ବିଭାଗୀୟ ତଦନ୍ତ କରାଗଲା, ସେ ତଦନ୍ତରେ ସେ ଦୋଷୀ ସାବ୍ୟସ୍ତ ହେଲେ। ଆହୁରି ଗୁଡ଼ିଏ ଜାଗାରେ ଅବସ୍ଥାପିତ ଥିଲା ସମୟରେ ଯେଉଁ ଦୁଷ୍କର୍ମ କରିଛନ୍ତି, ତାର ମଧ୍ୟ ଅନୁସନ୍ଧାନ ଚାଲିଛି, ସମ୍ପୂର୍ଣ୍ଣ ସମାପ୍ତ ହେଇନାହିଁ। ସେ ଭିତରେ ପ୍ରଥମ ତଦନ୍ତରେ ଯେତିକି ରିପୋର୍ଟ ଓ ତାଙ୍କ ତଥ୍ୟ ତାଙ୍କ ବିରୁଦ୍ଧରେ ଆସିଲା, ସେଥିପାଇଁ ଏଭଳିଆ ଅଫିସର ଆଉ ରାଜସ୍ୱ ବିଭାଗରେ କାମ କରିବାର ଉପଯୁକ୍ତ ଆମେ ମଣିଲୁ ନାହିଁ। ତାଙ୍କୁ ତାଙ୍କର ପଦରୁ ବହିଷ୍କୃତ କରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସେ ଫାଇଲରେ ଦସ୍ତଖତ କରି ଅନୁମୋଦନ କରିଛନ୍ତି। ଇଏ ମହାଶୟ ସମ୍ପୂର୍ଣ୍ଣ ଭାବରେ ଚାକିରିରୁ ବରଖାସ୍ତ ହେଲେ। 2 ବର୍ଷର ସରକାର ଭିତରେ ଜଣେ ପଦସ୍ଥ ଅଫିସର ବରଖାସ୍ତ ହେବାଟା ଏଟା ପ୍ରଥମ ଘଟଣା। ବାକି ଶହ ଶହ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ଚାଲିଛି। ଇଏ ସରକାରର ଯେଉଁ ଶୂନ ସହନଶୀଳତା ଦୁର୍ନୀତି ଉପରେ, ତାର ଆଜି ଏଇ ପ୍ରତିଫଳନ ଦେଖିବା ପାଇଁ ମିଳିଲା। ଆକୁ ଯେତେ ଏଇଭଳିଆ ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି, ସେମାନେ ମଧ୍ୟ ଚିତ୍ତରଞ୍ଜନ ପିଲାଇ ଭଳିଆ ଦଶା ଭୋଗିବା ପାଇଁ ଯାଉଛନ୍ତି।